ଗୋପ ବ୍ଲକ ସୁତନ ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ନିର୍ବାଚନୀ ଭୋଟ ଭିକ୍ଷା। ପଞ୍ଚାୟତ ବିକାଶ ପାଇଁ ଘରେ ଘରେ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭୋଟରଙ୍କ ମନ ଜିଣିବା ପାଇଁ କଳ, ବଳ ଏବଂ କୌଶଳ ପ୍ରୟୋଗ କରି ଚାଲିଛନ୍ତି। ଏହି କ୍ରମରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସୁତନ ଗ୍ରାମ ପଞ୍ଚାୟତରେ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରି ପଞ୍ଚାୟତର ବିକାଶ ଏବଂ ଉନ୍ନତି ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ତଥା ଶିକ୍ଷିତା ମହିଳା ନେତ୍ରୀ ମେନକା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ତଥା ବିଶିଷ୍ଟ ସମାଜସେବୀ, ବର୍ତ୍ତମାନର ତରକୋର ପଞ୍ଚାୟତ ସମିତି ସଭ୍ୟ କାଶୀନାଥ ନାୟକ ଉଭୟ ମିଳିତ ଭାବରେ ସୁତନ ପଞ୍ଚାୟତର ସବୁ ୱାର୍ଡରେ ଘରେ ଘରେ ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ସେମାନଙ୍କ ନିର୍ବାଚନ ରଣନୀତି ଏବଂ ଲକ୍ଷ୍ୟ ଉପରେ ମତାମତ ସଂଗ୍ରହ କରିଥିଲେ। ଆସନ୍ତୁ ଜାଣିବା ଉଭୟ ସରପଞ୍ଚ ପ୍ରାର୍ଥିନୀ ମେନକା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ କାଶୀନାଥ ନାୟକ କ'ଣ କହୁଛନ୍ତି।
ମେନକା ବେହେରା, ମୁଁ ଗୋପ ବ୍ଲକ ସୁତନ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ସୁତନ ପଞ୍ଚାୟତର ଗ୍ରାମବାସୀମାନଙ୍କ ପାଖରେ ମୋର ଏତିକି ଗୁହାରି, ମାଛ ଚିହ୍ନରେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ବାକି ମୋର ଆପଣମାନଙ୍କ ସେବାରେ ମୁଁ ସବୁ କ୍ଷେତ୍ରରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଯେମିତି ଶିକ୍ଷା କ୍ଷେତ୍ର ହେଉ, କୃଷି କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ ବା ପାନୀୟ ଜଳ ସୁବିଧା ହେଉ, ପ୍ରତ୍ୟେକ କ୍ଷେତ୍ରରେ ମୁଁ କାମ କରିବା ପାଇଁ ଆପଣମାନଙ୍କ ପାଖରେ ସେବା କରିବି।
ସମିତି ସଭ୍ୟ ପ୍ରାର୍ଥୀ, ସୁତନ ଗ୍ରାମ ପଞ୍ଚାୟତ। ମୁଁ ବର୍ତ୍ତମାନ ତରକର ପଞ୍ଚାୟତରୁ ସମିତି ସଭ୍ୟ ବର୍ତ୍ତମାନ ଅଛି। ଆଉ ଏଇଟା ହେଉଛି ସୁତନ ହେଉଛି ମୋର ନିଜ ପଞ୍ଚାୟତ, ନିଜ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରାର୍ଥୀ ହେଇଛି, ଯାହା ସରକାରଙ୍କର ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଅଛି, ତାକୁ କେମିତି ଘରେ ଘରେ ପହଞ୍ଚାଇବା, ଲୋକଙ୍କ ଭଲ ମନ୍ଦ ସୁଖ ଦୁଃଖରେ ଭାଗିଦାର ହେବା, ଏହା ମୁଁ ସଂକଳ୍ପ କରୁଛି। ଆଉ ପଞ୍ଚାୟତବାସୀ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେ ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ଆଶା ଆଉ ଭରସା ଅଛି। ଆଉ ସେଥିପାଇଁ ମୁଁ ସେମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସେମାନଙ୍କର ସୁଖ ଦୁଃଖ ଆଉ ଯାହା ତାଙ୍କର ଆପତ୍ତି ହେଉଛି, ଯାହା ସରକାରୀ ଯୋଜନା, ତାକୁ ନେଇକରି ତାଙ୍କ ପାଖରେ ପହଞ୍ଚେଇବି ଆଉ ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।